Hello dear students, welcome to Saf Learner. ଥମ୍ବନେଲ୍ରୁ ପିଲାମାନେ ତୁମେ ବୁଝିପାରିଥିବ ଯେ ଆଜି ଆମେ କ'ଣ ଆଲୋଚନା କରିବାକୁ ଯାଉଛେ, ନାଇଁ କି? ତ ଶ୍ରେଣୀ ନବମ ସାହିତ୍ୟ ବହିର ବୁଢା ଶଙ୍ଖାରି ପାଠର ଇମ୍ପୋର୍ଟାଣ୍ଟ ଆମେ MCQ ଆଲୋଚନା କରିବା, ଯାହାକି ତୁମର ଫର୍ମେଟିଭ୍ ଆସେସମେଣ୍ଟ 1, ଓକେ, ତା ସହିତ ସମେଟିଭ୍ ଆସେସମେଣ୍ଟ 1 ଆଉ ସମେଟିଭ୍ ଆସେସମେଣ୍ଟ 2। ପିଲାମାନେ, ସମେଟିଭ୍ ଆସେସମେଣ୍ଟ 1 ଓ 2କୁ ଅନ୍ୟ ଏକ ନାଁରେ ବି ଡକାଯାଉଛି, ଯାହାର ନାଁ ହେଉଛି ଟର୍ମ 1 ଆଣ୍ଡ ଟର୍ମ 2। ଅର୍ଥ ଟର୍ମ 1 ଅର୍ଥ ଯାହା, ସମେଟିଭ୍ ଆସେସମେଣ୍ଟ 1ର ଅର୍ଥ ବି ତାହା, ଯାହାକୁ ଆମେ ଓଡ଼ିଆରେ ଅର୍ଦ୍ଧବାର୍ଷିକ ପରୀକ୍ଷା ବୋଲି କହୁଛେ। ସିନ୍ ଟର୍ମ 2 ଆଉ ସମେଟିଭ୍ ଆସେସମେଣ୍ଟ 2, ଯାହାର ଅର୍ଥ ହେଉଛି ବାର୍ଷିକ ପରୀକ୍ଷା। ଓକେ, ତ ସମସ୍ତ ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ଏହି ପାଠଟି, ବା ଆମେ ଯେଉଁ MCQ ଆଲୋଚନା କରିବା ତାହା ଏ ସମସ୍ତ ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ପିଲାମାନେ ମନେ ରଖ, ତୁମର ଯେଉଁ ଫାଇନାଲ୍ ମାର୍କ ଆସିବ, ମାନେ ବର୍ଷର ଯେଉଁ ଲାଷ୍ଟକୁ ଯେଉଁ ଫାଇନାଲ୍ ମାର୍କ ଆସିବ, ସେ ଫାଇନାଲ୍ ମାର୍କରେ ତୁମର FA 1, FA 2, FA 3, FA 4, then summative assessment 1, summative assessment 2, ଏ ସବୁ ପରୀକ୍ଷାର ମାର୍କକୁ ଗୋଟେ ପରସେଣ୍ଟେଜ୍ ହିସାବରେ ନେଇକରି ବାହାର କରାହେବ। ସେଥିପାଇଁ ତୁମେ ଜମା ଭାବିବନି ଯେ ଫର୍ମେଟିଭ୍ ଆସେସମେଣ୍ଟ 1ଟା କିଛି ଗୁରୁତ୍ୱପୂର୍ଣ୍ଣ ନାହିଁ ଫାଇନାଲ୍ ମାର୍କ ପାଇଁ ବୋଲି, ଏ ପ୍ରକାର ଧାରଣା କେବେ ରଖିବନି, ବୁଝିପାରୁଛ ନା? ତ ଏଇ ଯେଉଁ ବୁଢା ଶଙ୍ଖାରି ଯେଉଁ ପାଠଟା ଆମେ MCQ ଆଲୋଚନା କରିବା, ଏଇଟା ଫର୍ମେଟିଭ୍ ଆସେସମେଣ୍ଟ 1 ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, SA 1 ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, SA 2 ପାଇଁ ଗୁରୁତ୍ୱପୂର୍ଣ୍ଣ। ତ ସେଇ ଦୃଷ୍ଟିରୁ ଦେଖିଲେ ଆସି ତୁମ ଯେଉଁ ଫାଇନାଲ୍ ମାର୍କ ଆସିବ, ବୁଝିପାରୁଛ ନା, ଯେଉଁ ଫାଇନାଲ୍ ମାର୍କ ବର୍ଷ ଲାଷ୍ଟକୁ ଆସିବ, ସେଇ ଫାଇନାଲ୍ ମାର୍କରେ ଏଇ ବୁଢା ଶଙ୍ଖାରି ପାଠଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ, ବୁଝିପାରୁଛ ନା? ସେଥିପାଇଁ ତୁମ ପାଇଁ ଏଇ ଭିଡ଼ିଓଟି ଅଣାହେଇଛି। ତେଣୁ କେହି ମଧ୍ୟ ଭିଡ଼ିଓକୁ ନ ସ୍କିପ୍ କରିକିରି ଆରମ୍ଭରୁ ବା ଷ୍ଟାର୍ଟିଂରୁ ପୁରା ଏଣ୍ଡ ପର୍ଯ୍ୟନ୍ତ ପୁରା ଦେଖିବା ଆମେ। ଓକେ, ନିଜେ ଦେଖିବା ସହିତ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବା, ଯାହାଦ୍ୱାରା ଆମେ ଉପକୃତ ହେବା ସହିତ ସାଙ୍ଗମାନଙ୍କୁ ମଧ୍ୟ ଉପକୃତ କରାଇବା। ତ ବୁଝିପାରୁଛ ପିଲାମାନେ? ତ ଯେଉଁମାନେ ଆମ ଚ୍ୟାନେଲକୁ ନ୍ୟୁ ଭିଜିଟର ହେଇଛନ୍ତି, ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ଏ ପ୍ରକାର ବହୁତ ସାରା ଅପଡ଼େଟ୍ ତୁମେ ପାଇପାରିବ। ଆଉ ସବସ୍କ୍ରାଇବ୍ କଲା ପରେ ମାନେ ଡାହାଣ ପଟେ ରେଡ୍ କଲର୍ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ଦବାଇ ଦିଅ। ଦେନ୍ ଅଲ୍ ନୋଟିଫିକେସନ୍କୁ ମଧ୍ୟ କ୍ଲିକ୍ କର, ଯାହାଦ୍ୱାରା କ'ଣ ହେବ ନା ଆଗାମୀ ସମୟରେ ଯେଉଁ ବି କିଛି ଭିଡ଼ିଓ ଅପଲୋଡ଼ ହେବ ତାର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିପାରିବ ଆଉ ତୁମେ କ୍ଲାସ୍ ଆଟେଣ୍ଡ କରିପାରିବ। ବୁଝିପାରିଲ ପିଲାମାନେ? ତ ଆଉ ଗୋଟେ ମନେ ରଖ, ପ୍ରତିଦିନ ସକାଳେ 7:45 AMରେ ଶ୍ରେଣୀ ନବମ ପିଲାମାନଙ୍କର କ୍ଲାସେସ୍ ହୁଏ। ଠିକ୍ ସେଇ ପ୍ରକାରେ ସନ୍ଧ୍ୟା 7:30 PMରେ ମଧ୍ୟ କ୍ଲାସେସ୍ ହୁଏ, ବୁଝିପାରୁଛ? ଏହା ସହିତ NRTS ର ମଧ୍ୟ ବହୁତ ଗୁଡ଼ିଏ କ୍ଲାସେସ୍ ଷ୍ଟାର୍ଟ ହେଇଛି ଅଲରେଡ଼ି। ତ ଯଦି ଆପଣ ଚାହୁଁଛନ୍ତି ତେବେ ଆପଣ ସେଥିରେ ମଧ୍ୟ ଜଏନ୍ ହେଇପାରିବେ। ଆହୁରି ଅଧିକ ଯଦି ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି ତେବେ ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମ ଗ୍ରୁପ୍ ଅଛି, ତାର ଲିଙ୍କ୍ ଅଛି, ସେଥିରେ କ୍ଲିକ୍ କରନ୍ତୁ ଆଉ ଆମ ସହିତ ଯୋଡ଼ି ହେଇପାରିବେ। ଏହା ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଅଛି, ସେଠାରେ ଆପଣ କ୍ଲିକ୍ କରି ମଧ୍ୟ ଜଏନ୍ ହେଇପାରିବେ। ଆଉ ଗୋଟେ ମନେ ରଖ, ସେ ହ୍ୱାଟ୍ସଆପ୍ ଗ୍ରୁପ୍ ହେଉ କିମ୍ବା ଟେଲିଗ୍ରାମ ଗ୍ରୁପ୍ ହେଉ, ତାର ଚାଟ୍କୁ ଅଫ୍ ରଖାଯାଇଛି। ଏଥିପାଇଁ ଅଫ୍ ରଖାଯାଇଛି ଯେ ଅନନେସେସରି ମେସେଜ୍ କିଏ କରିପାରିବ ନାହିଁ। ଓକେ, ଯଦି ଅନନେସେସରି ମେସେଜ୍ ହୁଏ ତ କ'ଣ ହୁଏ ନା ଇମ୍ପୋର୍ଟାଣ୍ଟ ମେସେଜ୍ର ଗୁରୁତ୍ୱପୂର୍ଣ୍ଣତା ରହେ ନାହିଁ, ବୁଝିପାରୁଛ ନା? ସେଥିପାଇଁ ଚାଟ୍ ଅଫ୍ ରଖାହେଇଛି। ତେଣୁ ତୁମେ ଜଏନ୍ ହେଲା ପରେ ତୁମେ ଯେତେବେଳେ ଦେଖିବ ଯେ ଚାଟ୍ ଅଫ୍ ଅଛି, ତ ସେଇଟା ଦେଖିକି ତୁମେ କେବେ ରିମୁଭ୍ ହୁଅ ନାହିଁ। ଓକେ, ତ ଚାଲ କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖ, ଏଠି ପ୍ରଥମ ପ୍ରଶ୍ନ ରଖାହେଇଛି, କେଉଁ କବିତା ସ୍ମରଣୀୟ ସ୍ରଷ୍ଟା ଲକ୍ଷ୍ମୀକାନ୍ତ? ଆ ଭିତରୁ କେଉଁ କବିତାଟା ଲକ୍ଷ୍ମୀକାନ୍ତଙ୍କର ସ୍ରଷ୍ଟା ଅଟେ ବା ଲକ୍ଷ୍ମୀକାନ୍ତ ଲେଖିଛନ୍ତି କହିଲେ, ମାନେ ଲେଖିଛନ୍ତି ବୋଲି ଆମେ କହିପାରିବା? ଜନଗଣ ମନ, ସର୍ବେଷାಂ ନୋ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍। କୋଉଟା ହେବ ସଠିକ ଉତ୍ତର ପିଲାମାନେ? ପିଲାମାନେ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି, ବନ୍ଦେ ଉତ୍କଳ ଜନନୀ। ଓକେ, ନେକ୍ସଟ ଦେଖ, ଦାସୀ ବୁଢ଼ାକୁ କେଉଁଠାକୁ ଶଙ୍ଖା ପାଇଁ ଡାକିନେଲା? ଓକେ, ତ ଦାସୀ ଏ ଯେଉଁ ବୁଢ଼ାକୁ କେଉଁଠାକୁ ଅର୍ଥାତ୍ କେଉଁ ସ୍ଥାନକୁ ଶଙ୍ଖା ପାଇଁ ଡାକିନେଲା? ଅପସନ୍ ଏ ଦାଣ୍ଡ ଦୁଆର, ଅପସନ୍ ବି ବାହାର ଦରଜା, ଅପସନ୍ ସି ଭିତର ଦରଜା, ଅପସନ୍ ଡି ବାରିଘର ପଟ। ତ ଆ ଭିତରୁ କୋଉଟା ସଠିକ ଉତ୍ତର ପିଲାମାନେ? ଶୀଘ୍ର ଶୀଘ୍ର କମେଣ୍ଟ କର। ପିଲାମାନେ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଭିତର ଦରଜା। ଓକେ, ନେକ୍ସଟ ପ୍ରଶ୍ନ ଦେଖ, ବୋହୂ ପ୍ରଥମ ଥର ଶଙ୍ଖା ଦେଖିବା ବେଳେ କି ଶାଢ଼ୀ ପିନ୍ଧିଥିଲା? ତ ବୋହୂ ପିଲା ପ୍ରଥମ ଥର ପାଇଁ ଯେଉଁ ଶଙ୍ଖା ପିନ୍ଧିଲା ବେଳେ ସେ କେଉଁ ପ୍ରକାର ଶାଢ଼ୀ ପିନ୍ଧିଥିଲା? ଭାଗଲପୁରୀ, ମାଣିବନ୍ଦୀ, ବ୍ରହ୍ମପୁରୀ ପାଟ, ମୟୂର କଣ୍ଠିରି କସ୍ତା। ତ କେଉଁ ପ୍ରକାର ଶାଢ଼ୀ ପିନ୍ଧିଥିଲା ବୋହୂ ପିଲା? କ'ଣ ହେବ ପିଲେ? ବହୁତ ସରଳ, ମୟୂର କଣ୍ଠିର କସ୍ତା। ଓକେ, ନେକ୍ସଟ ଦେଖ, ବୁଢା ଶଙ୍ଖାରି ଗଳ୍ପରେ ଲେଖକ କ'ଣ ଦର୍ଶାଇଛନ୍ତି? ବୁଢା ଶଙ୍ଖାରି ଗଳ୍ପରେ ଲେଖକ କ'ଣ ଦର୍ଶାଇଛନ୍ତି? ଅପସନ୍ ଏ ସମ୍ପର୍କ ନଥାଇ ମଧ୍ୟ ଅନାବିଳ ବାତ୍ସଲ୍ୟ ପ୍ରେମର ମହାନତା, ଶଙ୍ଖାରି ବୁଢ଼ାର ଦୁଃଖମୟ ଜୀବନ କାହାଣୀ, ଅପସନ୍ ସି ପରଦା ପ୍ରଥା ଭିତରେ ବୋହୂଟିର ଦହନୀୟ ଅବସ୍ଥା, ଅପସନ୍ ଡି ଶଙ୍ଖା ପିନ୍ଧିଥିବା ଗ୍ରାମ୍ୟ ବଧୂର ଆକର୍ଷଣୀୟତା। ତ କେଉଁଟା ହେବ ପିଲାମାନେ ସଠିକ୍ ଉତ୍ତର? ପିଲେ, ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ସମ୍ପର୍କ ନଥାଇ ମଧ୍ୟ ଅନାବିଳ ବାତ୍ସଲ୍ୟ ପ୍ରେମର ମହାନତା। ନେକ୍ସଟ, ଶଙ୍ଖାରି ବୁଢ଼ାର ବୟସ କେତେ ହୋଇଥିଲା ବୋଲି ଲେଖକ ଏଠାରେ କହିଛନ୍ତି? ଅପସନ୍ ଏ 50 ବର୍ଷ, ଅପସନ୍ ବି 40 ବର୍ଷ, ଅପସନ୍ ସି 60 ବର୍ଷ, ଅପସନ୍ ଡି 80 ବର୍ଷ। କେଉଁଟା ହେବ ପିଲାମାନେ? ବହୁତ ସରଳ ପ୍ରଶ୍ନ ପିଲେ। ସଠିକ୍ ଉତ୍ତର ହେଉଛି ଅପସନ୍ ସି 60 ବର୍ଷ। ଓକେ, ନେକ୍ସଟ ପ୍ରଶ୍ନ ଦେଖ। ଝିଅ ତୋର ବଡ଼ ଧରମ ହେଲା, ଏ କଥାଟି କିଏ କାହାକୁ କହିଛନ୍ତି? ବୋହୂ ଦାସୀକୁ କହିଛି, ଦାସୀ ବୋହୂକୁ କହିଛି, ଶଙ୍ଖାରି ବୁଢ଼ା ବୋହୂକୁ କହିଛି, ନା ଶଙ୍ଖାରି ବୁଢ଼ା ଦାସୀକୁ କହିଛି? ତ କେଉଁଟା ସଠିକ୍ ଉତ୍ତର ହେବ ପିଲାମାନେ? କେଉଁଟା ହେବ ପିଲେ? ସଠିକ୍ ଉତ୍ତର ହେବ ଶଙ୍ଖାରି ବୁଢ଼ା ଦାସୀକୁ କହିଛି, ଝିଅ ତୋର ବଡ଼ ଧର୍ମ ହେଲା ବୋଲି। ଓକେ, ନେକ୍ସଟ ପ୍ରଶ୍ନ ଦେଖ। ପିଲାମାନେ, ଏବେ ବାହାରେ ଟିକେ ବର୍ଷା ହେଉଛି, ହୁଏତ ତୁମମାନଙ୍କୁ ସେ ବର୍ଷାର ମଧ୍ୟ ଶବ୍ଦ ବୋଧେ ଶୁଣାଯାଉଥାଇପାରେ, ତ ଟିକିଏ ମ୍ୟାନେଜ୍ କରିବ। ଓକେ, ତ ମୁଁ ଟ୍ରାଏ କରୁଛି ଯେ ମୋର ଭଏସ୍ କିପରି ତୁମମାନଙ୍କ ପାଖରେ ଭଲ ଭାବରେ ପହଞ୍ଚି ପାରିବ। ଯଦି ବି ବର୍ଷାର ସାଉଣ୍ଡ ପହଞ୍ଚେ ତ ଟିକେ ମ୍ୟାନେଜ୍ କରିବ ନିଜ ନିଜେ। ନେକ୍ସଟ ପ୍ରଶ୍ନ ଦେଖ। ବୋହୂ କେଉଁ ଶଙ୍ଖା ପିନ୍ଧିବାକୁ ଇଚ୍ଛା କରିଥିଲା? ବୋହୂ ପିଲା ନାଇଁ କି ପିଲେ, କେଉଁ ଶଙ୍ଖା ପିନ୍ଧିବାକୁ ଇଚ୍ଛା କରିଥିଲା? ଅପସନ୍ ଏ ରଙ୍ଗ ଝିଲିରି, ଅପସନ୍ ବି ଆସମାନ ତାରା, ଅପସନ୍ ସି ବଉଳ ଫୁଲିଆ, ଅପସନ୍ ଡି ବିଛାମାଳିଆ। ତ କେଉଁ ପ୍ରକାର ଶଙ୍ଖା ପିନ୍ଧିବାକୁ ବୋହୂ ପିଲା ଇଚ୍ଛା କରିଥିଲା? କେଉଁଟା ହେବ ପିଲେ? ଏହାର ସଠିକ୍ ଉତ୍ତର ହେଉଛି ଆସମାନ ତାରା, ନାଇଁ କି? ନେକ୍ସଟ ପ୍ରଶ୍ନ ଦେଖ। ଶଙ୍ଖାରି ବୁଢ଼ା ଶଙ୍ଖା ମୁଠାକ ପାଇଁ ପଇସା ନେଲା ନାହିଁ କାହିଁକି? ଶଙ୍ଖାରି ବୁଢ଼ା ଶଙ୍ଖା ଅବଶ୍ୟ ଦେଇକିରି ମଧ୍ୟ ତାର ପଇସା ନେଲା ନାହିଁ କ'ଣ ପାଇଁ? ନା ଶଙ୍ଖା ମୁଠାକର ଦାମ ଖୁବ୍ କମ୍ ଥିଲା ସେଥିପାଇଁ ନେଲାନି, ନା ଶଙ୍ଖା ମୁଠାକ ଦାମ ପରେ ନେବ ବୋଲି କହିଲା, ନା ବୁଢ଼ା ବୋହୂକୁ ମା ବୋଲି କହିଥିଲା ସେଥିପାଇଁ ନେଲାନି, ନା ଶଙ୍ଖା ବଦଳରେ କିଛି ସ୍ୱାର୍ଥ ହାସଲ ଅଭିପ୍ରାୟ ତାର ଥିଲା। ତେବେ କେଉଁଟି ସଠିକ୍ ଉତ୍ତର ହେବ ପିଲାମାନେ? ପିଲେ, ସଠିକ୍ ଉତ୍ତର ହେଉଛି ବୁଢ଼ା ବୋହୂକୁ ମା ବୋଲି କହିଥିଲା, ସେଥିପାଇଁ ସେ ତାଠାରୁ ପଇସା ନେଲା ନାହିଁ। ନେକ୍ସଟ ପ୍ରଶ୍ନ, ଶାଶୁ ଓ ଦାସୀ ରଡ଼ି କରି ଉଠିବାର କାରଣ କ'ଣ? ଶାଶୁ ଓ ଦାସୀ ରଡ଼ି କରି ଉଠିବାର କାରଣ କ'ଣ? ଅପସନ୍, ସେ ଦୁହିଁକି କାନ୍ଦ ମାଡ଼ିଲା, ନା ଶଙ୍ଖାରି ବୁଢ଼ା ଶଙ୍ଖା ମୁଠାକ କଚାଡ଼ି ଦେବାରୁ, ଅପସନ୍ ସି ଶଙ୍ଖାରି ବୁଢ଼ାକୁ ଦୁଃଖ ଜଣାଇବାକୁ, ପୁଅର ମୃତ୍ୟୁଜନିତ ଦୁଃଖକୁ ମନେ ପକାଇ। ତ କୋଉଟା ହେବ ସଠିକ୍ ଉତ୍ତର ପିଲାମାନେ? ଶାଶୀ ଓ ଦାସୁ ରଡ଼ି କରି ଉଠିବାର କାରଣ କ'ଣ ଥିଲା? ସଠିକ୍ ଉତ୍ତର ହେଉଛି ପିଲାମାନେ ଶଙ୍ଖାରି ବୁଢ଼ା ଶଙ୍ଖା ମୁଠାକ କଚାଡ଼ି ଦେବାରୁ। ନେକ୍ସଟ, ବୋହୂଟି ଶଙ୍ଖାରି ବୁଢ଼ା ପାଖରେ ନିଶବ୍ଦରେ ଠିଆ ହେବାର କାରଣ କ'ଣ? ବୋହୂ ପିଲାଟି ଶଙ୍ଖାରି ବୁଢ଼ା ଆଗରେ ନିଶବ୍ଦ ଅର୍ଥାତ୍ ଟୋଟାଲି ଉଁ ନାହିଁ କି ଚୁଁ ନାହିଁ କରିକି ଠିଆ ହେବାର କାରଣ କ'ଣ ଥିଲା ପିଲାମାନେ? ଅପସନ୍ ଏ ବୋହୂଟି ବିଧବା ହୋଇଥିବାରୁ ରୁଣଝୁଣୁ ପାଉଁଜି ପିନ୍ଧିନଥିଲା, ବୋହୂଟିକୁ କୌଣସି ଶବ୍ଦ କରିବା ଆସିନଥିଲା, ବୋହୂଟି ବୁଢ଼ା ପାଖକୁ ଆସିବାକୁ ଲାଜେଇଥିଲା, ବୋହୂଟିର ପାଉଁଜି ଖସି ପଡ଼ିଥିଲା ସେଇଦିନ। ତ କୋଉଟା ହେବ ସଠିକ୍ ଉତ୍ତର ପିଲାମାନେ? ପିଲାମାନେ ସଠିକ୍ ଉତ୍ତର ହେଉଛି ବୋହୂଟି ବିଧବା ହୋଇଥିବାରୁ ରୁଣଝୁଣୁ ପାଉଁଜି ପିନ୍ଧିନଥିଲା, ସେଥିପାଇଁ ବୁଢ଼ା ପାଖରେ ସେ ନିଶବ୍ଦ ହୋଇ ଠିଆ ହୋଇଥିଲା। ନେକ୍ସଟ, ବୁଢ଼ା ମୁଣ୍ଡରେ କେତେବେଳେ ବଜ୍ର ପଡ଼ିଲା ବୋଲି ଗାଳ୍ପିକ କହିଛନ୍ତି? ଯେ ଶଙ୍ଖାରି ବୁଢ଼ା ମୁଣ୍ଡରେ କେତେବେଳେ ବଜ୍ର ପଡ଼ିଲା ବୋଲି ଗାଳ୍ପିକ କହିଛନ୍ତି? ବର୍ଷା ହେଉଥିବା ବେଳେ, ବୋହୂଟି ଆସିବା ବେଳେ, ବୋହୂ ସହିତ ଦେଖା ହୋଇପାରିବ ନାହିଁ ବୋଲି ଶାଶୁ କହିବା ବେଳେ, ନା ଶଙ୍ଖା ଦରକାର ନାହିଁ ବୋଲି ଶାଶୁ କହିବା ବେଳେ। ତ କେତେବେଳେ ବୁଢ଼ା ମୁଣ୍ଡରେ ବଜ୍ର ପଡ଼ିଲା ବୋଲି କବି କହିଛନ୍ତି? ଯେତେବେଳେ ବୋହୂ ସହିତ ଦେଖା ହୋଇପାରିବ ନାହିଁ ବୋଲି ଶାଶୁ କହିଛନ୍ତି, ସେତେବେଳେ ବୁଢ଼ାର ମୁଣ୍ଡରେ ବଜ୍ର ପଡ଼ିଲା। ନେକ୍ସଟ ପ୍ରଶ୍ନ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଟୋଟାଲ କେତୋଟି ପ୍ରଶ୍ନ ଦେଖିବା ଜାଣିଛ ନା? ମୁଁ ଆରମ୍ଭରୁ କହିବାକୁ ଭୁଲି ଯାଇଥିଲି। ଟୋଟାଲ ଆମେ 34ଟି ପ୍ରଶ୍ନ ଦେଖିବା, ଓକେ କି? ବୁଝିପାରୁଛ ନା? ତ 11ଟା ପ୍ରଶ୍ନ ସରିଲା, ଆହୁରି ପାଖାପାଖି 23ଟି ପ୍ରଶ୍ନ ଅଛି, ତେଣୁ କେହି ମଧ୍ୟ ଭିଡ଼ିଓକୁ ନ ସ୍କିପ୍ କରିକିରି ପୁରା ଦେଖିବା।
ତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଦେଖ। 12 ନମ୍ବର ପ୍ରଶ୍ନ କହୁଛି, ମା ମୁଁ ଶଙ୍ଖା ଆଣିଛି ତୋରି ପାଇଁ, ଏହା କହିବା ବେଳେ ସାଆନ୍ତାଣୀ କାହିଁକି ପ୍ରଥମ ଥର ପାଇଁ ଦେଖାଦେଲେ? ଓକେ, ତ ମା ମୁଁ ଶଙ୍ଖା ଆଣିଛି ତୋରି ପାଇଁ, ଏହି କଥା କହିବା ବେଳେ ସାଆନ୍ତାଣୀ କାହିଁକି ପ୍ରଥମ ଥର ପାଇଁ ଦେଖାଦେଲେ? ଅପସନ୍ ଏ, ବୋହୂଟି ବିଧବା ହୋଇଥିବାରୁ ଶଙ୍ଖାରି ବୁଢ଼ାକୁ ଦେଖା କରିନଥିଲା। ସାଆନ୍ତାଣୀ ଘରର ମୁରବୀ ହିସାବରେ ଦେଖାକଲେ। କେହି ନ ଆସିବାରୁ ସାଆନ୍ତାଣୀ ଦେଖାକଲେ। ବୁଢ଼ା ସାଆନ୍ତାଣୀକୁ ଦେଖା କରିବାକୁ ଚାହୁଁଥିଲା। କେଉଁଟା ହେବ ସଠିକ ଉତ୍ତର ପିଲାମାନେ? ପିଲାମାନେ, ଏହାର ସଠିକ ଉତ୍ତର ହେଉଛି ବୋହୂଟି ବିଧବା ହୋଇଥିବାରୁ ଶଙ୍ଖାରି ବୁଢ଼ାକୁ ଦେଖା କରି ନଥିଲା। ଓକେ, ତ ପ୍ରଥମ ଅପସନ୍ ହେବ ଠିକ ଉତ୍ତର। ନେକ୍ସଟ ଦେଖ, 13 ନମ୍ବର ପ୍ରଶ୍ନ, ବୁଢ଼ା କେଉଁଦିନ ଆସମାନ ତାରା ଶଙ୍ଖ ଆଣିଲା? ବୁଢ଼ା କେଉଁଦିନ ଆସମାନ ତାରା ଶଙ୍ଖା ଆଣିଲା? ପହିଲି ରଜରେ, କୁମାର ପୁନେଇରେ, ସାବିତ୍ରୀ ଅମାବାସ୍ୟାରେ, ଦଶହରାରେ। କେବେ ବୁଢ଼ା ଆଣିଲା ଆସମାନ ତାରା ଶଙ୍ଖା? ପିଲେ, ସଠିକ ଉତ୍ତର ହେଉଛି ପହିଲି ରଜରେ। ଓକେ, ନେକ୍ସଟ ପ୍ରଶ୍ନ ଦେଖ, ଶଙ୍ଖାରି ବୁଢ଼ା 60 ବର୍ଷ କାଳ ଶଙ୍ଖା ଗଢ଼ି ଗଢ଼ି ଯେତେ ହାତ ସଫେଇ ହାସଲ କରିଥିଲା ସବୁ ସେଥିରେ ଲଗାଇଲା। ଏଠାରେ ହାତ ସଫେଇ କେଉଁ ଅର୍ଥରେ ବ୍ୟବହାର ହୋଇଛି? ପିଲା, ଆଉଥରେ ପ୍ରଶ୍ନଟି ପଡ଼ୁଛି, ଶଙ୍ଖାରି ବୁଢ଼ା 60 ବର୍ଷ କାଳ ଶଙ୍ଖା ଗଢ଼ି ଗଢ଼ି ଯେତେ ହାତ ସଫେଇ ହାସଲ କରିଥିଲା ସବୁ ସେଥିରେ ଲଗାଇଲା। ଏଠାରେ ଯେଉଁ ହାତ ସଫେଇ କେଉଁ ଅର୍ଥ ବ୍ୟବହାର କରାଯାଇଛି? ହାତର କରାମତି, କୌଶଳ, ଠକିବା, ଭୁଲେଇବା। କେଉଁଟା ସଠିକ ଉତ୍ତର ହେବ ପିଲାମାନେ? ପିଲାମାନେ, ସଠିକ ଉତ୍ତର ହେଉଛି ଅପସନ୍ ବି, କୌଶଳ। ଓକେ, ନେକ୍ସଟ, ବୋହୂଟି ଶଙ୍ଖାରି ବୁଢ଼ାର ପାଟି ଶୁଣି କେଉଁ ଯାଏଁ ଆସିଥାଏ? ବୋହୂଟି ଶଙ୍ଖାରି ବୁଢ଼ାର ପାଟି ଶୁଣି କେଉଁ ଯାଏଁ ଆସିଥାଏ? ଅପସନ୍ ଏ ଦାଣ୍ଡ ଯାଏଁ, ଅପସନ୍ ବି ଦୁଆର ଯାଏଁ, ଅପସନ୍ ସି ଉପର ଘର ଯାଏଁ, ଅପସନ୍ ଡି ଅଗଣା ଯାଏଁ। ତ ବୋହୂଟି ଶଙ୍ଖାରି ବୁଢ଼ାର ପାଟି ଶୁଣି କେଉଁ ଯାଏଁ ଆସିଥାଏ? ପିଲେ, ସଠିକ ଉତ୍ତର ହେଉଛି ଅପସନ୍ ବି ଦୁଆର ଯାଏଁ। ଓକେ, ନେକ୍ସଟ ପ୍ରଶ୍ନ ଦେଖ, ବୋହୂର ଆଙ୍ଗୁଠି ଗୁଡ଼ିକ କିପରି ଦିଶୁଥିଲା? ଚମ୍ପା କଢ଼ି ପରି, ଗୋଲାପ କଢ଼ି ପରି, ସୁନା ଫୁଲ କଢ଼ି ପରି, ଲମ୍ବା ଲମ୍ବା। କୋଉଟା ହେବ? ପିଲେ, ସଠିକ ଉତ୍ତର ହେଉଛି ଚମ୍ପା କଢ଼ି ପରି। ତ ବୋହୂର ଆଙ୍ଗୁଠି ଗୁଡ଼ିକ ଚମ୍ପା କଢ଼ି ପରି ଦେଖାଯାଉଥିଲା ଶଙ୍ଖାରି ବୁଢ଼ାକୁ। ଓକେ, ତାପରେ ଦେଖ, ମିଣିପି କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ପୁରୁଷ, ମଣିଷ, ମାଇପି, ସ୍ୱାମୀ। ତ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ପିଲେ, ସଠିକ ଉତ୍ତର ହେଉଛି ପୁରୁଷ। ତ ମଣିପି ଏଠାରେ ପୁରୁଷକୁ ଦର୍ଶାଉଛି। ନେକ୍ସଟ, ବୁଢ଼ାର ବାଳ ଗୁଡ଼ାକ ପାଚି କିପରି ଦେଖାଯାଉଥିଲା? ଝୋଟ ପରି, କାଶତଣ୍ଡି ଫୁଲ ପରି, ଧୋବ ବରଫର, ଧୋବ ଫରଫର ଆଉ ଧଳା। କିପରି ଦେଖାଯାଉଥିଲା? ସଠିକ ଉତ୍ତର ହେଉଛି ପିଲେ ଧୋବ ଫରଫର। ନେକ୍ସଟ, ବୁଢା ଶଙ୍ଖାରି ଗଳ୍ପର ଲେଖକ କିଏ? ଫକୀରମୋହନ ସେନାପତି, ବଜ୍ରନାଥ ବଡ଼ଜେନା, ରାଜକିଶୋର ରାୟ, ଲକ୍ଷ୍ମୀକାନ୍ତ ମହାପାତ୍ର। କ'ଣ ହେବ ସଠିକ ଉତ୍ତର ପିଲେ? ପିଲେ, ସଠିକ ଉତ୍ତର ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। ନେକ୍ସଟ, କେଉଁ କବିତା ପୁସ୍ତକଟି କାନ୍ତକବି ଲକ୍ଷ୍ମୀକାନ୍ତଙ୍କର ନୁହେଁ? ଆଲେଖିକା, ଜୀବନ ସଙ୍ଗୀତ, ଜାତୀୟ ସଙ୍ଗୀତ, କଲ୍ଲୋଳ। ଆ ଭିତରୁ କେଉଁଟା ଲକ୍ଷ୍ମୀକାନ୍ତଙ୍କର ନୁହେଁ? ଏହାର ସଠିକ ଉତ୍ତର ହେଉଛି ଆଲେଖିକା। ଓକେ, ନେକ୍ସଟ, ନିମ୍ନସ୍ଥ କେଉଁ ଉପନ୍ୟାସଟି ଲକ୍ଷ୍ମୀକାନ୍ତଙ୍କ ଦ୍ୱାରା ଲିଖିତ? 6 ମାଣ 8 ଗୁଣ୍ଠ, ଯାଜ୍ଞସେନୀ, କଣା ମାମୁଁ, ନୀଳ ମାଷ୍ଟରାଣୀ। ଆ ଭିତରୁ କେଉଁଟା, କେଉଁ ଉପନ୍ୟାସଟି ଲକ୍ଷ୍ମୀକାନ୍ତଙ୍କ ଦ୍ୱାରା ଲିଖିତ? ସଠିକ ଉତ୍ତର ହେଉଛି ପିଲାମାନେ କଣା ମାମୁଁ। ଓକେ, ନେକ୍ସଟ ପ୍ରଶ୍ନ, ବୋହୂ ଲାଜ କରିବାରୁ ଶଙ୍ଖାରି ବୁଢ଼ା ତାକୁ କ'ଣ କହିଲା? ମୁଁ ପରା ତୋ ପୁଅ, ମୁଁ ପରା ତୋ ବାପ, ମୁଁ ପରା ତୋ ସାଙ୍ଗ, ମୁଁ ପରା ତୋ ଶ୍ୱଶୁର, ନାହିଁ କି? ତ କ'ଣ କହିଲା ବୁଢ଼ା? ମାନେ ବୋହୂ ଲାଜ କରିକିରି ଶଙ୍ଖାରି ବୁଢ଼ା, ବୋହୂ ପିଲା ଯେତେ ଲାଜ କଲା, ଶଙ୍ଖାରି ବୁଢ଼ା କ'ଣ କହିଲା? ହେଲେ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ମୁଁ ପରା ତୋ ପୁଅ। ଓକେ, ନେକ୍ସଟ ପ୍ରଶ୍ନ ଦେଖ। କେଡ଼େ ଟିକେ ନିକ ହାତଟି ରେଖାଙ୍କିତ ପଦର ଅର୍ଥ କ'ଣ? ଏଠା ଯେଉଁ ନିକ କୁହାହେଇଛି, ନିକର ଅର୍ଥ କ'ଣ? ଅସୁନ୍ଦର, ଅପରିଷ୍କାର, ସୁନ୍ଦର, ପରିଷ୍କାର। କୋଉଟା ହେବ? ସଠିକ୍ ଉତ୍ତର ହେବ ପିଲାମାନେ ଅପସନ୍ ସି, ସୁନ୍ଦର। ନେକ୍ସଟ, ବୁଢ଼ା ତା କେଉଁ ହାତରେ ବୋହୂର ସୁନ୍ଦର ହାତକୁ ଧରିବାକୁ ସାହସ କଲା ନାହିଁ? ଆଉ ଥରେ ପ୍ରଶ୍ନ, ବୁଢ଼ା ତାର କେଉଁ ହାତରେ ବୋହୂର ସୁନ୍ଦର ହାତକୁ ଧରିବାକୁ ସାହସ କଲା ନାହିଁ? ଟାଆଁସିଆ ହାତରେ, ମଳିଆ ରୁକ୍ଷ ହାତରେ, ହାଡ଼ୁଆ ହାତରେ, ଚମ ଧୁଡ଼ୁ ଧୁଡ଼ିଆ ହାତରେ। କ'ଣ ହେବ ପିଲାମାନେ ସଠିକ୍ ଉତ୍ତର? ଅପସନ୍ ବି ହେବ ପିଲାମାନେ ଏହା ଠିକ୍ ଉତ୍ତର, ମଳିଆ ରୁକ୍ଷ। ନେକ୍ସଟ, ବୋହୂ ହାତରେ ଶଙ୍ଖା ପିନ୍ଧାଉଥିବା ବେଳେ ବୁଢ଼ା କ'ଣ ଅନୁଭବ କଲା? ତୃପ୍ତି, ଶାନ୍ତି, ଆନନ୍ଦ, ଦୁଃଖ। କୋଉଟା ହେବ? ସଠିକ୍ ଉତ୍ତର ପିଲାମାନେ ତୃପ୍ତି। ନେକ୍ସଟ, ଶାଶୁଙ୍କୁ ଦେଖି ବୋହୂ କ'ଣ ଟାଣି ଭିତରକୁ ପଳାଇଗଲା? ଓକେ, ତ ଶାଶୁକୁ ଦେଖିକିରି ବୋହୂ ପିଲା କ'ଣ ଟାଣିକିରି ଭିତରକୁ ପଳେଇଲା? ଅପସନ୍ ଏ ପରଦା, ଅପସନ୍ ବି ଶାଢ଼ୀ, ଅପସନ୍ ସି କାନି, ଅପସନ୍ ଡି ଓଢ଼ଣୀ। କୋଉଟା ହେବ ପିଲାମାନେ? ପରଦା, ଶାଢ଼ୀ, କାନି, ଓଢ଼ଣା। କୋଉଟା ହେବ? ହେଲେ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଓଢ଼ଣା। ନେକ୍ସଟ, ପ୍ରଥମ ରଜକୁ କେଉଁ ରଜ, ସରି, ପ୍ରଥମ ରଜକୁ କେଉଁ ରଜ କୁହାଯାଏ? ପହିଲି ରଜ, ସଜବାଜ, ରଜ ସଂକ୍ରାନ୍ତି, ଭୂଇଁ ଦହନ। କ'ଣ କୁହାଯାଏ? ହେଲେ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପହିଲି ରଜ। ତ ପ୍ରଥମ ରଜକୁ ପହିଲି ରଜ କୁହାଯାଏ। ଓକେ, ନେକ୍ସଟ ପ୍ରଶ୍ନ ଦେଖ। କ'ଣ ମନେ ପଡ଼ିବାରୁ ବୁଢ଼ା ଦେହରେ ଗଦାଏ ବଳ ଆସିଲା? ଆଉ ଥରେ କହୁଛି, କ'ଣ ମନେ ପଡ଼ିବାରୁ ବୁଢ଼ା ଦେହରେ ଗଦାଏ ବଳ ଆସିଲା? ବୋହୂର ଚେହେରା, ବୋହୂର ହାତ, ବୋହୂର ଶାଢ଼ୀ, ବୋହୂର ମୁଖ। କୋଉଟା ହେବ? ହେଲେ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ବୁଢ଼ାର ମାନେ ବୋହୂର ହାତ। ବୋହୂର ହାତ ଯେମିତି ମନେ ପଡ଼ିଯାଇଛି, ବୁଢ଼ାର ଦେହରେ ବଳ ପଳେଇ ଆସିଛି। 29 ନମ୍ବର ପ୍ରଶ୍ନ, କି ହୋ ଶଙ୍ଖାରି ପୁଅ ଶଙ୍ଖା ଆଣିଛ କି? ଏଇ ଯେଉଁ ଉକ୍ତିଟି, ଏହା ଶଙ୍ଖାରି ବୁଢ଼ାକୁ କିଏ ପଚାରିଲା? ଦାସୀ, ଝିଅ, ବୋହୂ, ଶାଶୁ। କୋଉଟା ହେବ? ସଠିକ୍ ଉତ୍ତର ହେବ ଅପସନ୍ ଏ ଦାସୀ। ନେକ୍ସଟ ପ୍ରଶ୍ନ, ବୁଢ଼ା ମିଣିପିଟାକୁ ଏତେ ଲାଜ ରେଖାଙ୍କିତ ଶବ୍ଦର ଅର୍ଥ କ'ଣ? ବୁଢ଼ା ମିଣିପିଟାକୁ ଏତେ ଲାଜ, ଏଟା ଯେଉଁ ମିଣି କୁହାହେଇଛି, ମିଣିର ଅର୍ଥ କ'ଣ? ସ୍ତ୍ରୀ, ଝିଅ, ମଣିଷ, ପୁରୁଷ। କୋଉଟା ହେବ? ହେଲେ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପୁରୁଷ। ତ ବୁଢ଼ୀ ମାନେ ବୁଢ଼ା ପୁରୁଷ ପିଟାକୁ ଏତେ ଲାଜ। ନେକ୍ସଟ ପ୍ରଶ୍ନ, ଏମିତି ଗଢ଼ଣ ଶଙ୍ଖା ଜୀବନରେ କେବେ ତା ହାତରେ ଡେସ୍ ନାହିଁ। ଓକେ, ଏମିତି ଗଢ଼ଣ ଶଙ୍ଖା ଜୀବନରେ କେବେ ତା ହାତରେ ଡେସ୍ ନାହିଁ। ସାଜିବ ନାହିଁ, ପିନ୍ଧିବ ନାହିଁ, ଉତୁରି ନାହିଁ, ଓହ୍ଲାଇବ ନାହିଁ। କୋଉଟା ହେବ ପିଲାମାନେ ସଠିକ୍ ଉତ୍ତର? ପିଲାମାନେ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉତୁରି ନାହିଁ। ଓକେ, ନେକ୍ସଟ ପ୍ରଶ୍ନ ଦେଖ। ମୋ ମା କାହିଁ, ମୁଁ ତା ପାଇଁ ଡେସ୍ ଶଙ୍ଖା ଆଣିଛି। ରଙ୍ଗଝିଲିରି ଶଙ୍ଖା, ଆସମାନ୍ତରା ଶଙ୍ଖା, ବଉଳ ଫୁଲିଆ ଶଙ୍ଖା, ଚୁନଟି ପିରି ଶଙ୍ଖା। ତ କୋଉଟା ହେବ ପିଲାମାନେ? ପିଲାମାନେ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆସମାନ୍ତରା। ଓକେ, ନେକ୍ସଟ ପ୍ରଶ୍ନ, ଗୋଡ଼ ଦୁଇଟା ଡେସ୍ ପିନ୍ଧିଛି ଖଣ୍ଡେ ଧଳା ଥାନ ଲୁଗା। ଗୋଡ଼ ଦୁଇଟା ପୁଙ୍ଗୁଳା, ମଇଳା, ହାଡ଼ୁଆ, ଲଙ୍ଗଳା। କୋଉଟା ହେବ ପିଲାମାନେ? ଗୋଡ଼ ଦୁଇଟା ପିଲାମାନେ ଲଙ୍ଗଳା। ଓକେ, ନେକ୍ସଟ ପ୍ରଶ୍ନ ଦେଖ, ଆଉ ଲାଷ୍ଟ ପ୍ରଶ୍ନ, ଅକାଳେ ସକାଳେ ପୁନେଇ ପରବରେ ଲୋକେ ଡେସ୍ ଖୋଜନ୍ତି। ଆଉଥରେ ପଢ଼ୁଛି, ଅକାଳେ ସକାଳେ ପୁନେଇ ପରବରେ ଲୋକେ ଡେସ୍ ଖୋଜନ୍ତି। ନୂଆ ଲୁଗା, ନୂଆ ପୋଷାକ, ନୂଆ ଶଙ୍ଖା, ନୂଆ ଚୁଡ଼ି। କ'ଣ ହେବ? ପିଲେ, ସଠିକ୍ ଉତ୍ତର ହେବ ନୂଆ ଶଙ୍ଖା। ଓକେ, ତ ଅକାଳେ ସକାଳେ ପୁନେଇ ପରବରେ ଲୋକେ ନୂଆ ଶଙ୍ଖା ଖୋଜନ୍ତି। ଓକେ ପିଲାମାନେ, ତ ଆମର ଏହିପରି ଭାବରେ ଟୋଟାଲ୍ 34ଟି ପ୍ରଶ୍ନ ସରିଛି, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଛନ୍ତି ସେମାନଙ୍କୁ ଧନ୍ୟବାଦ। ଏହା ସହିତ ଭିଡ଼ିଓ ଯଦି ତୁମମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବ, ନିଜ ସାଙ୍ଗସାଥି ମଧ୍ୟରେ ସେୟାର କରିବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା ତେବେ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବ। ତା ସହିତ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବ ନାହିଁ, ଅଲ୍ ନୋଟିଫିକେସନ୍କୁ ଦବାଇବା ମଧ୍ୟ ଭୁଲିବ ନାହିଁ। ଓକେ ପିଲାମାନେ, ଧନ୍ୟବାଦ।